ଲାଇନ୍ ଦେବାକୁ ପଡ଼ିଥାଏ ଠାକୁର ଦର୍ଶନ କରିବା ପାଇଁ। ବକ୍ରେଶ୍ୱରଙ୍କ ପୀଠରେ ବର୍ତ୍ତମାନ ଆଜି ଜାଗର ପାଇଁ ବହୁତ ଜନସମାଗମ, ପ୍ରାୟତଃ ହଜାର ହଜାର ଜନସମାଗମ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଧାଡ଼ିରେ ଛିଡ଼ା ହେଇଛୁ। ବହୁତ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତମାନଙ୍କର ବର୍ତ୍ତମାନ ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆଉ କିଛି ସମୟ ପରେ ବାବାଙ୍କୁ ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଅନତି ଦୂରରେ ଅବସ୍ଥିତ ବାବା ବକ୍ରେଶ୍ୱର, ଚିକିତ୍ସଗଡ଼ିଆ, ମାଖନପୁର ଅଞ୍ଚଳର। ପ୍ରତିବର୍ଷ ପରି ଜାଗରରେ ଏ ବର୍ଷ ମଧ୍ୟ ଲୋକମାନଙ୍କ ଚାରିପାଖର ଦୃଶ୍ୟ। ଦେଖୁଥିବା ଆପଣ ଏ ମନ୍ଦିର ବେଢ଼ାର ଦୃଶ୍ୟ। ବହୁତ ତା ମାକୁ ନେଇକି ଆଇଲାଣି ତା ନାନୀ।
କିଭଳି ଭିଡ଼ ଲାଗିଛି, ଲୋକ କେମିତି ଦର୍ଶନ ପାଉଛନ୍ତି ବାହାରେ ଠିଆ ହେଇକିରି।
ଦେଖ, ମନେ ପକେଇଲା ବୋଲି ତା ନାନୀର ମନେ ପଡ଼ିଲା, ଆସିଲା।
ଆପଣମାନେ ଠାକୁର ଦର୍ଶନ କରିସାରିଲେ, ଭୋଗ କରିସାରିଲେ,
ବଳିଆ।
ରିକ୍ୱେଷ୍ଟ, ନିବେଦନ, ଆପଣମାନେ ବାହାରକୁ ଯାଆନ୍ତୁ, ଭିଡ଼ ଲଗାନ୍ତୁ ନାହିଁ।
ଗାଏସ୍, ବନ୍ଧୁମାନେ, ନିହାତି ଆପଣ ଦେଖିବେ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆସନ୍ତା 4 ତାରିଖ ଏହି ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେବ। ପ୍ରତିବର୍ଷ ଭଳି 9 ଦିନ ଧରି ପର୍ବ ଅନୁଷ୍ଠିତ ହୁଏ। ଆସନ୍ତା 4 ତାରିଖ ମଙ୍ଗଳବାର ଏଠାରେ ବାବାଙ୍କର
ଅନ୍ନପୂର୍ଣ୍ଣା ଦେବୀଙ୍କର ବିଶ୍ୱଶାନ୍ତି
ବେତାର ମାଧ୍ୟମରେ ପ୍ରସାରଣ ଚାଲିଛି। ବାବାଙ୍କର ଦର୍ଶନ ଏ ଭକ୍ତମାନଙ୍କୁ ଅବଗତି ନିମନ୍ତେ ଜଣାଯାଉଛି। ଆସନ୍ତା 4 ତାରିଖ ଯଜ୍ଞ ହେବ। ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ଯଦି ଆପଣମାନେ କିଏ ଦେଖୁଛନ୍ତି, ଆସିବେ।
ଅଫିସ କାଉଣ୍ଟର ନିକଟରେ ଦାନ ଦିଅନ୍ତୁ ଏବଂ
ଠାରୁ ମାର୍ଚ୍ଚ 2 ତାରିଖ ରବିବାର ପର୍ଯ୍ୟନ୍ତ ମନ୍ଦିର ପ୍ରାଙ୍ଗଣ ଟିପିସି ଗଡ଼ିଆ ତରାଙ୍ଗଠାରେ ପୂଜ୍ୟାସ୍ପଦ ଗଗନ ଗୁରୁଜୀଙ୍କ 2 ମାର୍ଚ୍ଚ 1 ଓ 2 ତାରିଖ ପର୍ଯ୍ୟନ୍ତ ପୂଜ୍ୟାସ୍ପଦ ଗଗନ ଗୁରୁଜୀଙ୍କର ଦିବ୍ୟ ପ୍ରବଚନ ଅମୃତ ସାଗର ଅନୁଷ୍ଠିତ ହେବ। ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା ଜୟ ଜଗନ୍ନାଥ, ଜୟ ବାବା ବକ୍ରେଶ୍ୱର, ଜୟ ଦତ୍ତାତ୍ରେୟ। ଅନୁଷ୍ଠାନ ତରଫରୁ ବିଶେଷ ସୂଚନା ମନେ ରଖନ୍ତୁ ଆଜ୍ଞା, ମାର୍ଚ୍ଚ 4 ତାରିଖ ମଙ୍ଗଳବାର ଯଜ୍ଞର ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଅନୁଷ୍ଠିତ ହେବ। ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ଉପସ୍ଥିତ ରହି ଏହି ଶୁଭ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଇବେ।
ଓମ୍ ଶ୍ରୀ ଶ୍ରୀ ବକ୍ରେଶ୍ୱରାୟ ନମଃ। ପବିତ୍ର ଜାଗର ମେଳା ଓ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଫେବୃଆରୀ ମାସ 28 ତାରିଖ ଶୁକ୍ରବାର ଠାରୁ ମାର୍ଚ୍ଚ ମାସ 2 ତାରିଖ ରବିବାର ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱର ମନ୍ଦିର ପ୍ରାଙ୍ଗଣର ଟିପିସି ଗଡ଼ିଆ ତରଙ୍ଗଠାରେ ପୂଜ୍ୟାସ୍ପଦ ଗଗନ ଗୁରୁଜୀଙ୍କର ପବିତ୍ର ଓ ଦିବ୍ୟ ପ୍ରବଚନ ଅମୃତ ସାଗର ଅନୁଷ୍ଠିତ ହେବ। ନିଜ ଘର ଓ ପରିବାର ସହ ଉପସ୍ଥିତ ରହି ଅଜଣା ବିପଦ ଆଶଙ୍କାରୁ
ଚିପିସି ଗଡ଼ିଆର ଦୃଶ୍ୟ, ବାବା ବକ୍ରେଶ୍ୱରଙ୍କର ଦୃଶ୍ୟ, ମନ୍ଦିର ପ୍ରାଙ୍ଗଣ ଚାରିପାଖର ଦୃଶ୍ୟ। ବହୁତ ଦର୍ଶକ ଦେଖିବା ପାଇଁ ଧାଡ଼ି ଦେଉଛନ୍ତି, କୋଣ ଅନୁକୋଣରୁ ଆସିଛନ୍ତି।
କାର୍ଯ୍ୟ ସିଦ୍ଧି ପାଇଁ ସର୍ବ ଶୁଭ ପାଇଁ
ମୋ ନାଁ କାଟିଦେବା।
ପ୍ରସ୍ଥାନ ଗୃହ, ପ୍ରସ୍ଥାନ ବାଟ, ଏଇ ବାଟ ଦେଇ ପ୍ରସ୍ଥାନ କରନ୍ତି। ଆମେ ବର୍ତ୍ତମାନ ଆସୁଛୁ ଶିବ ମନ୍ଦିର ଦର୍ଶନରେ, ବାବାଙ୍କର ଦର୍ଶନ କଲୁ। ବର୍ତ୍ତମାନ ଆମେ ଦୋକାନ କୋଣ ଅନୁକୋଣ ବୁଲୁଛୁ। ଜଳଛତ୍ର ଦିଆଯାଉଛି, ଜଳଛତ୍ର ଚାରିପାଖର ଦୋକାନ। ଜୁତାଟା ଆଣିବା ବେ। ଚାରିପାଖର ଦୃଶ୍ୟ।
ମୃଦଙ୍ଗ ବାଜୁଛି ବାଜୁ ଘଣ୍ଟ କରତାଳ ଘଣ୍ଟ କର।
ବାବା ବକ୍ରେଶ୍ୱରଙ୍କ ପୀଠରେ ଆମେ ଆଜି ଦେଖିବା। ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ପ୍ରତିବର୍ଷ ଭଳି ଏଥର ବହୁତ ଜନସମାଗମ, ବହୁତ ଲୋକମାନଙ୍କର ଭିଡ଼, ଏପଟ ସେପଟ ବହୁତ ଭିଡ଼।